Hi, hello, welcome to my mini vlog. Finally D ଆସିଗଲେ 3 ଦିନ ପରେ ଡ୍ୟୁଟିରୁ। ଗୁଗୁ ପୁରା ଏକ୍ସାଇଟେଡ଼ମେଣ୍ଟ, କେମିତି ମୁଁ ଖୋଲିବି, ନିଜେ ଖୋଲି ପାରିଲାନି, ତ ସେଥିପାଇଁ ମୁଁ ତାକୁ ଟିକେ ହେଲ୍ପ କଲି ଖୋଲିବାରେ। ଏଇଠୁ ଏଇ ଯାଏଁ ହଉ ପଛେ, ସେ ଟିକେ ତା ବାବା ଯେତେବେଳେ ବି ଆସନ୍ତି ଡ୍ୟୁଟିରେ, ଇଭିନିଂ ଟାଇମ୍ରେ କି ନାଇଟ୍ରେ କି ଅଲ୍ ଡେ, ଯେତେବେଳେ ବି ଆସିଲେ ସେ ସେଇଠୁ ସେଇ ଯାଏ ପଛେ ଟିକେ ମାନେ ସ୍କୁଟିରେ ବସିକିନା କି ବାଇକ୍ରେ ହଉ ବସିକିନା ଟିକେ ଆସିବ। ତାର ମାନେ ଅଲଗା ଟାଇପ୍ର ଗୋଟେ ଖୁସି। ମାନେ ଅଲରେଡ଼ି ଏତେ ଦିନ ହେଲା, 3 ଦିନ ହେଲା ଯେହେତୁ ବାବା ଯାଇଥିଲେ ଡ୍ୟୁଟି, ସେ ଟିକେ ବୁଲାବୁଲି କରିନି। ସ୍କୁଟି ଥାଏ ତ ଆମେ ଏତେ ମାର୍କେଟ ଯାଉନି, ବାସ୍ ମୁଁ ତାକୁ ଏ କଲୋନୀ ଟିକେ ଏମିତି ବୁଲାଇ ଦିଏ। ତ ସେ ତାର ମାନେ ଗୋଟେ ଅଲଗା ଖୁସି ତାର, ମାନେ ଗୋଟେ ସ୍କୁଟି ବସିଲେ ଆଉ ଗୋଟେ ଡ୍ୟାନ୍ସ ତାର। ତ ଫାଇନାଲି କିଛି ଦୁଇ ବୋଧେ ଧରିକି ଆସିଛନ୍ତି, ଯେଉଁଟାକି ଗୁଗୁ ପୁରା ଦେଖିକି ପୁରା ଖୁସି, ପୁରା ମାନେ ଆଖି ପୁରା ବନ୍ଦ କରିନା ଆସୁଛି। ମାନେ ମୁଁ ଆଖି ବନ୍ଦ କରିବି, ମୋତେ ତୁମେ ସରପ୍ରାଇଜ୍ ଟାଇପ୍ର ଗିଫ୍ଟ ଦିଅ। ଏଇଟା ଫାଇନାଲି ଏଇଟା କ'ଣ ଆଣିଛନ୍ତି? ଏଇଟା କ'ଣ ପେଟ୍ରୋ ଇଂଲଣ୍ଡରୁ ତାଙ୍କ ପାଇଁ ଗୋଟେ ଫର୍ମାଲ୍ ଡ୍ରେସ୍ ଆଣିଛନ୍ତି। ଆଉ ମୋ ପାଇଁ ସନି କ୍ଲଥ୍, ମାନେ ଅମ୍ବର ସାଇଡ଼୍ରେ ଯେଉଁ ଅଛି ସନି କ୍ଲଥ୍, ସନି କ୍ଲଥ୍ରୁ କ'ଣ ଶାଢ଼ୀ ଆଣିଛନ୍ତି। ଆଉ ଗୁଗୁ ପାଇଁ କ'ଣ? ଗୁଗୁ ପାଇଁ ଷ୍ଟଡ଼ି ଟେବୁଲ୍ ବୋଧେ ଆସିଛି। ତିନି ଜଣଙ୍କ ପାଇଁ ଅଲରେଡ଼ି ତିନିଟା ଗିଫ୍ଟ। ସେ କହୁଛି କି ମୁଁ ଆଖି ବନ୍ଦ କରୁଛି, ମୋତେ ତୁମେ ଗିଫ୍ଟ ଦିଅ। ବାବା, ସେ ତ ପୁରା ଆଉ ଖୁସି ତା କହିଲେ ନ ସରେ। ଅଲରେଡ଼ି 2 ଦିନ 3 ଦିନ ହେଲା କଣ୍ଟିନ୍ୟୁ ଖାଲି ଲଗେଇଛି, ମାନେ ୟୁଟ୍ୟୁବ୍ରୁ କାର୍ଟୁନ୍ ଭିଡ଼ିଓ ଦେଖିକି, ଛୋଟ ଛୁଆମାନେ ଯେଉଁ ଷ୍ଟଡ଼ି ଟେବୁଲ୍ ପଢ଼ନ୍ତି, ତାକୁ ଦେଖିକି ଖାଲି କଣ୍ଟିନ୍ୟୁ ଲଗେଇଥାଏ, ବାବାଙ୍କ ପାଇଁ ଷ୍ଟଡ଼ି ଟେବୁଲ୍ ଦରକାର ବୋଲି। ଷ୍ଟଡ଼ି ଟେବୁଲ୍ ଦେଖି ପୁରା ଖୁସିରେ ତା ବାବାକୁ ପୁରା ହଗ୍ କରି ପୁରା thank you କହିକି ପୁରା କୁଣ୍ଢି ହେଇଯାଉଛି। ନେକ୍ସଟ ବ୍ଲଗ୍ରେ ଦେଖିବା ଆମେ କେମିତି ଷ୍ଟଡ଼ି ଟେବୁଲ୍ଟା ଅନବକ୍ସିଂ କରିବା।